ସଂସ୍କୃତ ତପୋବନ କ୍ଲାସେସ୍କୁ ପିଲାମାନେ ତୁମମାନଙ୍କୁ ଶୁଭାଭିନନ୍ଦନ। ଆମେ ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ିକ ଦେଖିଛେ, ସେଥିରେ ସମାସ, ପ୍ରତ୍ୟୟ, ବିଭକ୍ତି କିଭଳି ଆମେ ଅନୁବାଦ କରିବା, ସେଗୁଡ଼ିକ ବିଶେଷ ଭାବରେ ଆଲୋଚନା କରିଛେ ଏବଂ ସଂସ୍କୃତ ଦର୍ପଣରେ ଆମେ ପଢ଼ିବା ଦୀର୍ଘମୂଳକ ପ୍ରଶ୍ନୋତ୍ତର, ଯାହା ଆମର ବୋର୍ଡ଼ ପରୀକ୍ଷା ପାଇଁ ଆସିବ, ତା ଉପରେ ଆଲୋଚନା କରିବା। ଏବଂ ଏହି ଦୀର୍ଘମୂଳକ ପ୍ରଶ୍ନୋତ୍ତର ଗୁଡ଼ିକୁ ଆମେ ଯଦି ସାମାନ୍ୟ ଭାବରେ ଅଭ୍ୟାସ କରିବା, ନିଶ୍ଚୟ ଆମେ ପରୀକ୍ଷାରେ 100% ନମ୍ବର ରଖିପାରିବା। ତେବେ ଆସ, ବର୍ତ୍ତମାନ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଏଥିରେ ଆମେ ପଢ଼ିବା ସ୍ୱାମୀ ବିବେକାନନ୍ଦ ଓ ସୀତାୟା ବନଗମନମ, ଏ ଦୁଇଟି ବିଷୟର ଦୀର୍ଘମୂଳକ ପ୍ରଶ୍ନୋତ୍ତର ଆଉ କିଛି ସଂସ୍କୃତ ଅନୁବାଦ। ଯଦି ମୋର ଏଇ ଚ୍ୟାନେଲଟି ତୁମକୁ ଭଲ ଲାଗୁଛି, ତୁମେ ସବସ୍କ୍ରାଇବ୍ କର, ଲାଇକ୍ କର ଓ ସେୟାର କର, ଯାହାଫଳରେ ତୁମର ସାଙ୍ଗମାନେ ଭିଡ଼ିଓ ଗୁଡ଼ିକ ଠିକ୍ ସମୟରେ ପାଇପାରିବେ। ତେବେ ଆସ ଦେଖିବା। ମାତୃଭାଷୟା ବାକ୍ୟତ୍ରୟଣ ଉତ୍ତରମ ଲିଖତ। ମାତୃଭାଷାରେ ତିନୋଟି ବାକ୍ୟରେ ଉତ୍ତର ଲେଖ। ବିବେକାନନ୍ଦ କଦା କୁତ୍ର ଚ ଅଜାୟତ? ବିବେକାନନ୍ଦ କେବେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଜ୍ୟୋତି ପୁରୁଷ ବିବେକାନନ୍ଦ 1863 ମସିହା ଜାନୁଆରୀ 12 ତାରିଖରେ କୋଲକାତା ସହରରେ ଜନ୍ମଗ୍ରହଣ କରିଥିଲେ। ସେ ଜନ୍ମ ନେଇଥିବା ପରିବାର ଥିଲା ଗୋଟିଏ କୁଳୀନ ପରିବାର ବା ସମ୍ଭ୍ରାନ୍ତ ପରିବାର। ତାଙ୍କର ପିତା ବିଶ୍ୱନାଥ ଦତ୍ତ ଓ ମା ହେଉଛନ୍ତି ଭୁବନେଶ୍ୱରୀ ଦେବୀ। ଏ ଉଭୟଙ୍କର କୋଳମଣ୍ଡନ କରି ସେ ବିଶ୍ୱକୁ ଦିଗ୍ଦର୍ଶନ ଦେଇ ଯାଇଛନ୍ତି। ତେବେ ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ମହାମାନବାଃ କିମ୍ କୁର୍ବନ୍ତି? ମହାମାନବମାନେ କ'ଣ କରନ୍ତି? ପ୍ରକୃତରେ ମହାମାନବମାନେ ଦିବ୍ୟ ପୁରୁଷ ଅଟନ୍ତି। ସେମାନେ ସ୍ୱର୍ଗଧାମରୁ ପୃଥିବୀକୁ ଅବତରଣ କରନ୍ତି। ମାନବ ଜାତି ଧର୍ମର ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ସ୍ୱଳ୍ପ ଅବଧି ଜୀବନ କାଳ ମଧ୍ୟରେ ସେମାନେ ମହତ କାର୍ଯ୍ୟ ସମ୍ପାଦନ କରନ୍ତି ଓ ପୁଣି ଅମରଧାମକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଆମର ଗୋଟେ କଥାରେ ଅଛି, ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ ଧ୍ରୁବମ ଜନ୍ମ ମୃତସ୍ୟ ଚ। ଏ ସଂସାରରେ ଯିଏ ଜନ୍ମଗ୍ରହଣ କରିଛି, ତାକୁ ଦିନେ ନା ଦିନେ ମରିବାକୁ ହେବ। ତେଣୁ ଏହି ନ୍ୟାୟରେ ମହାମାନବମାନେ ସଂସାର ପାଇଁ କିଛି ଉପକାର କରନ୍ତି ଓ ପୁଣି ଅମରଧାମକୁ ଚାଲିଯାଆନ୍ତି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସୀତାୟା ମୃତ୍ୟୁ କାରଣ କଥମ କିମ୍ବା ଭବିଷ୍ୟତି? ସୀତାଙ୍କର ମୃତ୍ୟୁ କାରଣ କିପରି ହେବ ବୋଲି ସୀତା କହିଛନ୍ତି। ପତି ପ୍ରାଣା ଜନକ ନନ୍ଦିନୀ ସୀତା ପତିଙ୍କର ବିରହ ତାଙ୍କ ପକ୍ଷରେ ଅତି ଅସହ୍ୟ ଥିଲା। ତେଣୁ ସ୍ୱାମୀଙ୍କ ସହିତ ବନବାସିନୀ ହେବା ପାଇଁ ସେ ବାରମ୍ବାର ଅଳି କରିଛନ୍ତି। ସମସ୍ତ ସୁଖ ଦୁଃଖରେ ବନରେ ରହିବା ପାଇଁ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆପଣ ଯଦି ପିତୃସତ୍ୟ ପାଳନ କରି ଗୁରୁଜନମାନଙ୍କ ଠାରୁ ଅନୁମତି ନେଇ ଅରଣ୍ୟ ମଧ୍ୟକୁ ଯିବେ। ଆପଣଙ୍କର ଅର୍ଦ୍ଧାଙ୍ଗିନୀ ସହଧର୍ମିଣୀ ହିସାବରେ ମୁଁ ମଧ୍ୟ ଗୁରୁଜନଙ୍କ ଠାରୁ ଅନୁମତି ନେଇ ବନକୁ ଗମନ କରିବି। ତେଣୁ ବନକୁ ଯିବା ପାଇଁ ବାରମ୍ବାର ସୀତା ଅଳି କରିଛନ୍ତି, ଯୁକ୍ତି ମଧ୍ୟ କରିଛନ୍ତି, ବିନମ୍ର ନିବେଦନ କରିଛନ୍ତି। କିନ୍ତୁ ତାଙ୍କର ଅନୁରୋଧ ଯଦି ଶ୍ରୀରାମଚନ୍ଦ୍ର ଗ୍ରହଣ ନ କରନ୍ତି ତେବେ ସେ ବ୍ୟସ୍ତା, ବିବ୍ରତା, ବ୍ୟାକୁଳିତା ହୋଇ ଉଠୁଛନ୍ତି। ଆଉ କହିଛନ୍ତି, ଯଦି ତୁମେ ମୋତେ ବନକୁ ନେବା ପାଇଁ ଇଚ୍ଛା ନ କର, ବିଷମ ଅଗ୍ନି ଜଳଂ ବାହ୍ୟଂ ଆସ୍ତାସ୍ୟେ ମୃତ୍ୟୁ କାରଣାତ୍, ମୁଁ ବାଧ୍ୟ ହୋଇ ଜୀବନ ତ୍ୟାଗ କରିବି, ବିଷପାନ କରିବି, ଅଗ୍ନିରେ ଝାସ ଦେବି ଅଥବା ଜଳଗ୍ର ବେଗକୁ ଲମ୍ଫ ପ୍ରଦାନ କରିବି। ଏହିପରି ସୀତା ମୃତ୍ୟୁର କାରଣ ପ୍ରକାଶ କରିଛନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଳପନ୍ତି ସୀତାମ ରଘୁନନ୍ଦନ କିମ୍ ପ୍ରବାଚ। ବିଳାପ କରୁଥିବା ସୀତାଙ୍କୁ ରଘୁନନ୍ଦନ କ'ଣ କହିଲେ? ପ୍ରଭୁ ଶ୍ରୀରାମଚନ୍ଦ୍ର ବିବର୍ଣ୍ଣ ବଦନକୁ ଦେଖି ଯେତେବେଳେ ଜନକନନ୍ଦିନୀ ସୀତା ଅଜଣା ଆଶଙ୍କା ଭୟରେ ଥରି ଉଠି ବିଳାପ କରିବାକୁ ଲାଗିଲେ, ସେତେବେଳେ ରାମଚନ୍ଦ୍ର ବୁଝାଇ କହିଲେ, ହେ ପ୍ରାଣପ୍ରିୟ ସୀତେ, ମୋର ସତ୍ୟ ପ୍ରତିଜ୍ଞ ପୂଜ୍ୟ ପିତା ଦଶରଥ ମୋତେ ଆଜି ବନକୁ ପଠାଉଛନ୍ତି। ଅର୍ଥାତ୍ ପିତୃସତ୍ୟ ପାଳନ କରିବା ହେଉଛି ଉତ୍ତମ ପୁତ୍ରର ପ୍ରଧାନ କର୍ତ୍ତବ୍ୟ। ତେଣୁ ମୁଁ ପିତୃସତ୍ୟ ପାଳନ କରି ବନଗମନ କରିବି। ସଂସ୍କୃତେନ ପଞ୍ଚାନାମ ଅନୁବାଦମ କୁରୁ। ସଂସ୍କୃତରେ ପାଞ୍ଚଟି ବାକ୍ୟର ଆମେ ବର୍ତ୍ତମାନ ଅନୁବାଦ କରିବା। ନଦୀର ଦୁଇ ପାଖରେ ଗ୍ରାମ ଗୁଡ଼ିକ ଅଛି। ପିଲାମାନେ, ଏଠି ଦୁଇ ପାଖରେ ମାନେ ଉଭୟତଃ ଶବ୍ଦ ଯୋଗରେ ଦ୍ୱିତୀୟ ବିଭକ୍ତି ହୁଏ। ଏହା ହେଉଛି ବିଭକ୍ତିଗତ ଅନୁବାଦ। ନଦୀ ଉଭୟତଃ ଗ୍ରାମାଃ ସନ୍ତି। ନଦୀମ୍ ଉଭୟତଃ ଗ୍ରାମାଃ ସନ୍ତି। ନଦୀର ଦୁଇ ପାଖରେ ଗ୍ରାମ ଗୁଡ଼ିକ ଅଛି। ଗୋପବନ୍ଧୁ ଦରିଦ୍ରମାନଙ୍କୁ ସାହାଯ୍ୟ କରିଥିଲେ। ଗୋପବନ୍ଧୁ ଦରିଦ୍ରାଣାମ ସାହାଯ୍ୟମ କୃତବାନ। ଗୋପବନ୍ଧୁ ଦରିଦ୍ରାଣାମ, ଗୋପବନ୍ଧୁ ଦରିଦ୍ରାଣାମ ସାହାଯ୍ୟମ କୃତବାନ। ଗୋପବନ୍ଧୁ ଦରିଦ୍ରମାନଙ୍କୁ ସାହାଯ୍ୟ କରିଥିଲେ। ଋତୁମାନଙ୍କ ମଧ୍ୟରେ ବସନ୍ତ ଶ୍ରେଷ୍ଠ। ଏଇଠି ବହୁଥିରୁ ଗୋଟିକୁ ଅଲଗା କଲେ ନିର୍ଦ୍ଧାରଣ ଅର୍ଥରେ ଷଷ୍ଠୀ ବା ସପ୍ତମୀ ବିଭକ୍ତି ହୁଏ। ତେଣୁ ଋତୁଷୁ ବସନ୍ତ ଶ୍ରେଷ୍ଠ ବା ଶ୍ରେଷ୍ଠତମ। ଋତୁଷୁ ବସନ୍ତ ଶ୍ରେଷ୍ଠ। ଋତୁମାନଙ୍କ ମଧ୍ୟରେ ବସନ୍ତ ହେଉଛି ଶ୍ରେଷ୍ଠ। ଆଦିତ୍ୟ ମାସକରେ ବ୍ୟାକରଣ ପଢ଼ିଲା। ଆଦିତ୍ୟ ମାସକରେ ବ୍ୟାକରଣ ପଢ଼ିଲା, ତାର ବ୍ୟାକରଣ ପଢ଼ିବା ସମାପ୍ତ ହୋଇଯାଇଛି। ଯଦି ବ୍ୟାକରଣ ପଢ଼ୁଛି ସରିନାହିଁ ହେଇଥାନ୍ତା, ତାହେଲେ ଦ୍ୱିତୀୟ ବିଭକ୍ତି ହେଇଥାନ୍ତା। ଏଠି ଯେହେତୁ ବ୍ୟାକରଣ ପଢ଼ା ସରିଯାଇଛି, ତୃତୀୟ ବିଭକ୍ତି ହେବ। ଆଦିତ୍ୟ ମାସେନ ବ୍ୟାକରଣମ ଅପଠତ୍। ଆଦିତ୍ୟ ମାସେନ ବ୍ୟାକରଣମ ଅପଠତ୍। ଆଦିତ୍ୟ ମାସକରେ ବ୍ୟାକରଣ ପଢ଼ିଲା। ସଂସାରରେ ସମସ୍ତେ ସୁଖୀ ହୁଅନ୍ତୁ। ସଂସାରେ ସର୍ବେ ସୁଖିନଃ ଭବନ୍ତୁ। ସଂସାରେ ସର୍ବେ ସୁଖିନଃ ଭବନ୍ତୁ। ସମସ୍ତେ ସଂସାରରେ ସୁଖୀ ହୁଅନ୍ତୁ।
ତୁମେ ଆସିଲେ ମୁଁ ନିଶ୍ଚୟ ଯିବି। ତୁମେ ଯେତେବେଳେ ଆସିବ ମୁଁ ସେତେବେଳେ ଯିବି। ଏଠି ଭାବ ଅର୍ଥକୁ ବୁଝାଉଛି, ଭାବ ଅର୍ଥରେ ସପ୍ତମୀ ବିଭକ୍ତି ହୁଏ। ତ୍ୱୟି ଆଗତେ ଅହಂ ନୂନମ୍ ଗମିଷ୍ୟାମି। ତୁମେ ଆସିଲେ ମୁଁ ନିଶ୍ଚୟ ଯିବି।